ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା କ'ଣ, ଆଜି ତ କାଲି ଯେଉଁ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ କରମଣ୍ଡଳ ବାହାନଗା ଷ୍ଟେସନରେ, କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନରେ ତ ବହୁତ ଲୋକ ମରିଯାଇଛନ୍ତି। ସେଥିପାଇଁ କି ମୋ ମନ ବହୁତ ଦୁଃଖ। ଆଉ କାଲି ରାତି ସାରା ମୁଁ ଶୋଇନି। ବହୁତ ଜୋର ମୋତେ କାନ୍ଦ ବି ଲାଗିଲା ସେଇ ସବୁ ଦେଖିକିରି। ଆଉ ଆମେ ତ କିଛି କରିପାରିବୁ ନାହିଁ ସେମାନଙ୍କ ପାଇଁ, ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ। ସେଥିପାଇଁ ବହୁତ ମନ ଦୁଃଖ ଆମର।
ବହୁତ। କାଲିଠାରୁ ଆଉ ଆମେ ଶୋଇନୁ କିଏ ରାତି ଯାକ। ପରଦିନ ସନ୍ଧ୍ୟାବେଳେ ଏଇ ଘଟଣା ଘଟିଛି।
ମୁଁ କାଲି ରାତିରେ ଦେଖିଲି।
ଆଉ ପରଦିନଠୁ ଆମେ ଜାଣିଲୁଣୁ, କିନ୍ତୁ ବହୁତ ମନ ଦୁଃଖ, କିନ୍ତୁ ଆମେ ଜାଣିନଥିଲୁ ଯେ ଏତେ ଲୋକ ମରୁଛନ୍ତି ବୋଲିକି। ତାପରେ ନ୍ୟୁଜ୍ ଦେଖିଲା ବେଳକୁ ଜଣା ପଡୁଛି ଯେ ଶହ ଶହ ଲୋକ ମରିଛନ୍ତି। ସେ ଯୋଉ ଦେଖାଯାଉଛି, ଶବ ଯୋଉ ଦେଖୁଛନ୍ତି, ତାକୁ ଦେଖାଯାଉଛି, ସେ ଯେମିତି କାହାର ବା ଧୈର୍ଯ୍ୟ ରହିବ କହିଲେ? କାହାର ଧୈର୍ଯ୍ୟ ରହିବନି। ଭଗବାନ କାହାକୁ ଏମିତିଆ ଦୁଃଖ ନ ଦିଅନ୍ତୁ। କଣ କହିବୁ ଆପଣମାନଙ୍କୁ? ଏଥିରେ କାହାର ବା ହାତ ଅଛି?
ସମସ୍ତେ ଖୋଜୁଛନ୍ତି ଯାଇକି ତାଙ୍କ ପ୍ରିୟଜନକୁ ସବୁ ଖୋଜୁଛନ୍ତି କି ପାଉନାହାନ୍ତି।
ସେଠିକାର ଦୃଶ୍ୟ ଦେଖିଲା ବେଳକୁ ସେଠିକାର ଯିଏ ଲୋକ ଦେଖୁଥିବେ ଯାଇକି, ତାଙ୍କର ତ ଧୈର୍ଯ୍ୟ ହିଁ ରହୁନଥିବ ତାକୁ ଦେଖିଲା ବେଳକୁ।
କାହାର ମୁଣ୍ଡ ଅଛି। ଆମେ ଏଠି ନ୍ୟୁଜରେ ଦେଖିକି ଆମକୁ କେତେ ବ୍ୟସ୍ତ ଲାଗୁଛି, ସେମାନେ ପାଖରେ ଦେଖୁଥିବେ, ତାଙ୍କୁ କେତେ ଇଏ ନ ଲାଗୁଥିବ।
ଆଉ ଆମେ ବି ବାହାରେ ରହୁଛୁ ନା, ସବୁବେଳେ ଗାଡି ମଟରରେ ଯିବା ଆସିବା ଆମର କାମ।
ଆମେ ନ୍ୟୁଜରେ
ଏସବୁ ଦୃଶ୍ୟ ଦେଖିଲେ ଆମ ଧୈର୍ଯ୍ୟ ରହୁନି।
ହଁ, ସେମାନଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ। ଆଉ ଯେଉଁମାନେ ସବୁ ଆହତ ହେଇଛନ୍ତି, ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ କ'ଣ ଅଧିକା ଆଉ କ'ଣ ଆମେ ଆଉ କିଛି କରିପାରିବୁ? କରି ତ ପାରିବୁ ନାହିଁ। ଯାହା ଭଗବାନଙ୍କୁ ଡାକିବୁ। ଆଉ କ'ଣ କୁହ?
ନାଇଁ, ଆଉ କଣ କହିବୁ? ଏତିକି ଖାଲି କହିବାର ଥିଲା ଆପଣମାନଙ୍କୁ। ଆପଣମାନେ ବି ଦେଖୁଥିବେ, ଆପଣମାନେ ଜାଣୁଥିବେ। ଆଜି କାରଣ 3 ଦିନ ହେଲାଣି TV, YouTube, TV, mobile, social media ସବୁଥିରେ ଘୁରି
କାଲି ରାତିଠାରୁ ଗଲା ସେମିତି ଦେଖୁଛି, ସେ ସବୁ ସେମିତି ଦେଖୁଛି, ଦେଖୁଛି, ସେମିତି ଦେଖୁଛି। ଯେତେ ଦେଖିଲେ ସେତେ ମନ ବହୁତ ବ୍ୟସ୍ତ ଲାଗୁଛି ମତେ। ଇଏ ପାଟି କରୁଛନ୍ତି, ତୁ ଦେଖ ନା ସେଇଟା।
ଆଉ ସେଗୁଡ଼ା ଦେଖିକି ଖାଲି ମନ କଷ୍ଟ କରିବା କଥା ନା। ଆଉ ସେଠି ଯିଏ ଇଏ ଉପରେ, ସ୍ପଟ ଉପରେ ଥବ, ସିଏ ଜାଣୁଥିବ ଦୁଃଖଟା କଣ। ସେଠି ଯୋଉ ଆସୁଥିବେ, ତାଙ୍କ କାହାର ସ୍ତ୍ରୀ ଆସିକି କାନ୍ଦୁଥିବ, କାହାର ମା ଆସିକି କାନ୍ଦୁଥିବ, ହଁ, କାହା ବାପା କହୁଥିବ ତା ପୁଅକୁ ଯିଏ କାହା ବାପା
କାନ୍ଦୁଛନ୍ତି ସବୁ ଆସିକି ସମସ୍ତେ